ୱାସିଂ ମେସିନ୍ରେ ଆଲୁମିନିୟମ ଫଏଲ୍ ପକେଇକି ଦେଖନ୍ତୁ, ଘଣ୍ଟାର କାମ ମିନିଟ୍ରେ ହେବ, ଆଉ କଷ୍ଟ ଲାଗିବନି, ଆଉ ଝଞ୍ଝଟ ଲାଗିବନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା, ବହୁତ କିଛି କିଛି ଟିପ୍ସ ଆଣିଛି ଆପଣମାନଙ୍କ ପାଇଁ। ଦେଖିଲେ ଆପଣଙ୍କର ସମୟ ବଞ୍ଚିବ, ପଇସା ବଞ୍ଚିବ, ସବୁଠୁ ବଡ଼ କଥା ପରିଶ୍ରମ ବଞ୍ଚିବ, ଆଉ ସବୁଠୁ ବଡ଼ କଥା ପଇସା ଆପଣଙ୍କୁ ଭଲ ମଧ୍ୟ ଲାଗିବ। ତ ଭିଡ଼ିଓଟି କେଉଁଠି ଦେଖୁଛନ୍ତି, ଦୟାକରି ନାଁ ସର ଗୋଲ୍ଡେନ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ଦେଖନ୍ତୁ, କିଛି କିଛି କାମ ଯୋଗୁଁ ଆମର ସମୟ ପଳାଏ ଆଉ ପଇସା ବର୍ବାଦ ହୁଏ। ଯେଉଁଠି ପଇସା ଆମର ବଞ୍ଚିବ, ସବୁ ଗୃହିଣୀକୁ ସେ ଜିନିଷ ଭଲ ଲାଗିବ। ଅଯଥାରେ ଆମେ କାହିଁକି ଖର୍ଚ୍ଚ କରିବା ଆମ ଜିନିଷଟାକୁ? ଆମ ଜିନିଷଟାକୁ ଆମେ ସଞ୍ଚୟ କରି ରଖିବା। କିଛି ଜିନିଷ ଯଦି ନଷ୍ଟ ହୋଇଯାଉଛି, ତାକୁ ଆପଣ କେମିତି ବଞ୍ଚେଇ ପାରିବେ, ଯେଉଁଟାକି ଜିନିଷଟା ନଷ୍ଟ ହେବାରୁ ବଞ୍ଚିଯିବ? ଦୟାକରିକି ସେୟାର କରିବେ। ସେୟାର କଲେ ଆମର କୌଣସି ବି ଜିନିଷ ଏଠି ଆମେ ନଷ୍ଟ କରିବାନି। କେମିତି ସେଇ ଜିନିଷକୁ ଆପଣ ରିୟୁଜ୍ କରିପାରିବେ, ରିସାଇକେଲ୍ କରିପାରିବେ, ଆଉ କେମିତି ଆପଣଙ୍କ ଘରେ ଆପଣ ସ୍ମାର୍ଟ ତରିକାରେ କାମ କରିପାରିବେ। ତ ଆଜିର ଟିପ୍ସରେ ଚାଲନ୍ତୁ ବଢ଼ିବା। ପ୍ରଥମ ଟିପ୍ସଟି ହେଉଛି, ଦେଖନ୍ତୁ, ଗୋଟେ ଛୋଟ ଗିନାଟେ ନେଲି ଆଉ ସେଥିରେ ହଳଦୀ ନେଲି। ଏଇଟା ନର୍ମାଲ ରୋଷେଇ ଘର ହଳଦୀ ଆପଣ ନେଇପାରିବେ, ଠିକ୍ ଅଛି। ତ ଗୋଟେ ଚାମଚ ହଳଦୀ ନେବେ, ତାପରେ ସେଥିରେ ପାଣି ଗ୍ଲାସଟେ ମିଶାଇବା। ଗୋଟେ ଚାମଚ ହଳଦୀରେ ପୁରା ଗୋଟେ ଗ୍ଲାସ୍ ପାଣି ମିଶାଇ ଦେବେ। ମୋର ଗିନାରେ ଯେତିକି ଜାଗା ହେଲା, ମୁଁ ସେତିକି ମିଶାଇଲି। କାମ କ'ଣ? ଚାଲନ୍ତୁ, ସମସ୍ତଙ୍କ ଘରେ ପ୍ରୋବ୍ଲେମ୍ ଥାଏ। ଆମେ ଯେତେବେଳେ କିଚେନ୍ ଗାର୍ଡ଼େନରେ କିଛି ଛୋଟ ଛୋଟ ଗଛ ଲଗେଇଥାଉ, ଖାସ କରିକି ଆମର ଭୁର୍ସୁଙ୍ଗା ଗଛ ସର୍ଭାଇଭ୍ କରେ ସବୁବେଳେ। ସେ ଭଲରେ ବଡ଼ ହେଉନଥିବ, ଟିକେ ନାକୁ ଝାଙ୍କୁଲା ହେଲା ବେଳକୁ ପୋକ ଖାଇଦେଉଥିବେ, ତଳୁ ପିମ୍ପୁଡ଼ି ଖାଇକିରି ଚେର ଖାଇଗଲାଣି। ଏମିତି ଭୁର୍ସୁଙ୍ଗା ଗଛଟି ବହୁତ ସର୍ଭାଇଭ୍ କରେ। ଆମକୁ ଭୁର୍ସୁଙ୍ଗା ପତ୍ର ଟିକେ ମିଳେନି। ବଜାରରୁ କିଣିକି ଆଣିଲେ କେତେ ଟଙ୍କା ଖର୍ଚ୍ଚ ହୁଏ ଜାଣିଥିବେ। ହଳଦୀ ପାଣିକି ଟିକେ କରିକି ମଝିରେ ମଝିରେ ପକାଉଥିବେ, ପତ୍ରରେ ପୋକ ଲାଗିବେନି ଆଉ ମୂଳ ମଧ୍ୟ ନଷ୍ଟ ହେବନି। ସିମ୍ପଲ୍ କଥା, କିନ୍ତୁ ଆପଣଙ୍କୁ କେତେ ହେଲ୍ପ କରିବ। ତ ଦେଖନ୍ତୁ, ଏବେ ଖରାଦିନ ଆସିଗଲାଣି। ଖରାଦିନେ ଆମେ ଆମ୍ବ କଟାକଟି କରି ଆମ୍ବୁଲ କରିକି ରଖୁ। ଆମ୍ବୁଲ ଆମେ ବର୍ଷକ 12 ମାସ ଖାଉ। ଯେତେବେଳେ ଆମ୍ବୁଲ ଆମେ ଆଣିଲେ, କିଛି ରୋଷେଇ କରିବା ପାଇଁ କାଢ଼ିଲେ, ତ ଯେତେବେଳେ ଆମକୁ ଆମ୍ବୁଲଟେ ଦରକାର, ଆମ୍ବୁଲ କ'ଣ ଶୁଖିକି ପୁରା ହାଡ଼ ହୋଇଯାଇଥିବ। ଆମେ ତରକାରୀ ଶାଗରେ ପକାଇବା ପାଇଁ କ'ଣ ହୁଏ ନା, ଆମେ ତାକୁ ଡାଇରେକ୍ଟ ତରକାରୀରେ ପକାଇଦେଲୁ। ସେମିତି କରିବେନି। ଆମ୍ବୁଲଟାକୁ ପ୍ରଥମେ, ଶୁଖିଲା ଆମ୍ବୁଲଟାକୁ ପ୍ରଥମେ ଆମେ ତାକୁ ବତୁରେଇବା। ଥଣ୍ଡା ପାଣିରେ ବତୁରେଇବେ ନାହିଁ। ଭାତ ଯଦି ଫୁଟୁଥିବ, ଟିକେ ନାକୁ ଭାତ ପାଣି ନେଇକି ପକାଇଦେବେ, ନହେଲେ ନାହିଁ ଟିକେ ଗରମ ପାଣି ପକାଇଦେବେ। ଏଥିରେ କ'ଣ ପକାଇଦେଲେ ସେଇଟା ଜଲ୍ଦି ଫୁଲିଯିବ, ବତୁରିଯିବ, ଆପଣଙ୍କ ରୋଷେଇ କରିବାରେ ଆପଣଙ୍କୁ ସାହାଯ୍ୟ କରିବ ବହୁତ। ଆଉ ଯଦି ଲୁଣଟା ଥିବ, ଅଧିକ ଏକ୍ସେସ୍ ଲୁଣ ଥିବ, ସେ ଲୁଣଟା ବି ପାଣିରେ ଖସିଯିବ। ସେ ପାଣିଟା ଫୋପାଡ଼ି ଦେବେ, ତାପରେ ଆମ୍ବୁଲ ଟିକେ ୟୁଜ୍ କରିବେ। କିନ୍ତୁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ପକାଇଲେ ଆମ୍ବୁଲ ମେଲ୍ଟ ହୁଏନି। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡ଼ିଆରେ। ନେକ୍ସଟ ଆଇଡ଼ିଆ ମୋର ଚାହା ପତିକୁ ନେଇକରି। ଆମ ଘରେ ସବୁବେଳେ ଦୁଇ ବେଳା ଚାହା ହେଲା, ତ ଆମେ ଚାହା ପିଇଲେ, ପିଇସାରି ପତିକି ଫୋପାଡ଼ିଲେ। ସେ ଭୁଲ କରିବେନି। ପତି ଆପଣ ଯେତେବେଳେ ଚାହା ପିଇ ସାରୁଛନ୍ତି, ପତି ଟିକେ ପାଣି ପକେଇକିରି ଭଲିକି ଧୋଇଦେବେ। ତାର ମିଠା ପାଣି, କ୍ଷୀର ପାଣି ସବୁ ବାହାରିଯିବ। ଏଇ ପତିକି ଆପଣ ସବୁଦିନ ଗଛରେ ଦେବେ, କାରଣ ଇଏ କୋକୋପିଟ୍ କାମ କରେ। ଖରାଦିନେ ଏବେ ଗଛକୁ ବହୁତ ପାଣି ଦରକାର ହେବ, ପାଣି ସାଙ୍ଗେ ସାଙ୍ଗେ ମାଟିରେ ଶୁଖିଯାଏ। ଏ ପତିକି ପକେଇଦେଲେ ଯେତେ ପାଣି ଦେବେ, ସେ ପତି ପାଣିକି ଟାଣିକି ରଖିବ, ଏକ୍ସଟ୍ରା ଏନର୍ଜି ମିଳିବ ଗଛକୁ, ନ୍ୟୁଟ୍ରିସନ୍ସ ମିଳିବ। ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡ଼ିଆରେ। ନେକ୍ସଟ ଆଇଡ଼ିଆ ହେଉଛି ମୋର ଘିଅ ପ୍ୟାକେଟ୍ ଆଉ ତେଲ ପ୍ୟାକେଟ୍କୁ ନେଇକିରି। ଆମେ ଯେତେବେଳେ ଘିଅ ପ୍ୟାକେଟ୍ ଆଉ ତେଲ ପ୍ୟାକେଟ୍ରୁ କାଢ଼ିଲେ, ବୋଟଲରେ ପୁରେଇଲେ, ସେ ପ୍ୟାକେଟ୍କୁ ଚିପା ଚିପି କରି କାଢ଼ିଦେଲେ, ତାପରେ ପ୍ୟାକେଟ୍କୁ ଫୋପାଡ଼ି ଦେଲେ। ସେମିତି ଭୁଲ କରିବେନି। ପ୍ୟାକେଟ୍କୁ କ'ଣ କରିବେ? ତେଲ ହେଉ, ଘିଅ ହେଉ, ଯାହା ବି ହେଉ, ଯେତେ ଚିପି ଚାପିକି ଆପଣ କାଢ଼ିଥାନ୍ତୁ, ସେ ପ୍ୟାକେଟ୍କୁ ବଞ୍ଚେଇକି ରଖିଥିବେ। ଯେତେବେଳେ ଅଧିକ ଟିକେ ପ୍ୟାକେଟ୍ ହେଇଯିବ, ଚାରି ପାଞ୍ଚଟା ପ୍ୟାକେଟ୍ ହେଇଯିବ, ତାକୁ କ'ଣ କରିବେ? ଏମିତି ମୋଡ଼ିଦେବା। ଦେଖନ୍ତୁ, ଏମିତି ମୋଡ଼ିଦେବେ। ମୋଡ଼ିକି ଗୋଟେ ଗ୍ଲାସ୍ରେ ଏମିତି ଓଲଟା କରି ଥୋଇଦେବେ। ତା ମୁହଁ ପଟଟା ତଳକୁ ରହିବ। ତା ଅର୍ଥ ଯେତକ ଘିଅ କି ତେଲ ଥିବ ନା, ସିଏ ନିଗିଡ଼ି ନିଗିଡ଼ିକିରି ଆପଣଙ୍କର ଅଧ ଗ୍ଲାସ୍ ଘିଅ ତେଲ ବାହାରିଯିବ। ଆପଣ ପରୀକ୍ଷା କରିକି ଦେଖନ୍ତୁ, ଆପଣଙ୍କୁ ଅସୁବିଧାରେ ଏଇ ଟ୍ରିକ୍ଟି ଭାରି ବଞ୍ଚେଇ ଦେବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡ଼ିଆରେ। ନେକ୍ସଟ ଆଇଡ଼ିଆ ବହୁତ ୟୁନିକ୍, ବହୁତ ହେଲ୍ପଫୁଲ୍। ଦୟାକରିକି ସମୟ କାଢ଼ିକି ଦେଖନ୍ତୁ। 5 ମିନିଟ୍ ଦେଖିଲେ ଆପଣଙ୍କର କିଛି କ୍ଷତି ହେବନି ମୋ ଭିଡ଼ିଓରେ, କାରଣ ଆପଣଙ୍କର 5 ମିନିଟ୍ ଆପଣଙ୍କର କେତେ ପଇସା ବଞ୍ଚାଏ, କେତେ ପରିଶ୍ରମ ବଞ୍ଚାଏ ଆଉ କେତେ ସ୍ମାର୍ଟ ଟ୍ରିକ୍ରେ କାମ ଶିଖେଇବ, ଆପଣ ଜାଣିପାରିବେ। ଆଲୁମିନିୟମ ଫଏଲ୍ ମୁଁ ନେଇଗଲି। ଦେଖନ୍ତୁ, ଆପଣଙ୍କ ମଲ୍ଟିପୁଲ୍ ରିଜନ୍ କହିବେ, ଫଏଲ୍ ପ୍ୟାକେଟ୍ଟା ମୋର ପୁରା ଖରାପ ହେଇଯାଇଛି, ରୋଲରଟା, ତ ମୁଁ ଏଇଟା ଏଥିରେ ୟୁଜ୍ କରିଦେଉଛି। ଆପଣଙ୍କର କ'ଣ, ଆପଣ ଯଦି ଫଏଲ୍ ଭଲ ଫଏଲ୍ ଅଛି, ତାକୁ ଚିରିବେନି। ଆମେ ଯେତେବେଳେ ଖାଇବାରେ ପାର୍ସଲ ଫାର୍ସଲ ଆଣିଲେ, ସେ ଯେଉଁ ପାର୍ସଲରେ ଆମର ରୁଟି ପରଠା ଯେଉଁ ଆସେ, ସେଥିରେ ଫଏଲ୍ ଗୁଡ଼ିଆ ହେଇକି ଆସେ, ସେଇଟା ହେଇଯିବ। ନହେଲେ ଆପଣଙ୍କର ଖାଇବା ଆମେ ଯେତେବେଳେ କିଣିକି ଆଣୁଛେ, ଆଲୁମିନିୟମ ଫଏଲ୍ର ଗିନା ଫିନା ଯେଉଁ ଆସୁଛି, ତାକୁ ଧୁଆଧୁଇ କରି ରଖିଦେଇଥିବେ, ଠିକ୍ ଅଛି। ତାକୁ ପୁରା ମୋଡ଼ିକିରି ଏମିତି କରିଦେବେ। ମୁଁ ଏଇଠି ମୋର ଏଇ ରୋଲରଟା ଖରାପ ହେଇଯାଇଛି ବୋଲି ମୁଁ ଏକୁ ବ୍ୟବହାର କରେ। ତାକୁ ମୁଁ ଗୁଡ଼ା ଗୁଡ଼ା କରିଦେଲି। ଗୁଳା ଗୁଳା କରିକି ତିନି ଚାରୋଟି ଗୁଳା କଲି। ଆପଣ ୱାନ୍ ଟାଇମ୍ କରିବେ, ସବୁବେଳେ ସାହାଯ୍ୟ କରିବ, ଠିକ୍ ଅଛି। ତାପରେ ପଳେଇ ଆସି ଆମ ୱାସିଂ ମେସିନ୍ ପାଖକୁ। ଏଠି କେମିତି ଆପଣଙ୍କୁ ସାହାଯ୍ୟ ମିଳିବ ଦେଖନ୍ତୁ। ଆମେ ସବୁଦିନ ୱାସିଂ ମେସିନ୍ରେ ଲୁଗାପଟା ସଫା କରୁଛେ ଆଉ ବହୁତ ହେଲ୍ପ କରେ ଆମକୁ ୱାସିଂ ମେସିନ୍। ଯେତେବେଳେ ଆପଣ ୱାସିଂ ମେସିନ୍ରେ ଲୁଗାପଟା ସଫା କରୁଛନ୍ତି, ମଲ୍ଟିପୁଲ୍ ଜିନିଷ ଆପଣ ଏଠି ମନେ ରଖିବାକୁ ପଡ଼େ, କିନ୍ତୁ ଆମେ କିଛି ମନେ ରଖୁନେ। ଦେଖନ୍ତୁ, ଆମେ ସର୍ଫ ପକେଇଲେ, ଟ୍ରେରେ ସର୍ଫ ପକେଇବେ, ଲିକ୍ୱିଡ଼ ସର୍ଫ ଆପଣ ଯାହା ୟୁଜ୍ କରୁଛନ୍ତି ସବୁତକ ପକେଇବେ। ଯେତିକି କ୍ୱାଣ୍ଟିଟିର ଆପଣ କପଡ଼ା ହିସାବରେ ଆପଣ ପକେଇଦେବେ। ଆମର ସର୍ଫ ପଡ଼ିଗଲା। ସର୍ଫ ପଡ଼ିଲା ପରେ କ'ଣ କରିବେ ନା, ଟ୍ରେକୁ ବନ୍ଦ କରିଦେବେ। ବନ୍ଦ କରିକିରି ତାପରେ ତାପରେ ଆମେ ଯେଉଁ ଆଲୁମିନିୟମ ଫଏଲ୍ ଗୁଳା କରିଥିଲେ, ତିନି ଚାରିଟି ଗୁଳା କରିଥିଲେ, ମିନିମମ୍ ଚାରିଟି ନହେଲେ ଚାରିଟିରୁ ଅଧିକ ଗୁଳା କରିବେ। ସେ ଗୁଳାକୁ ବି ଏଥିରେ ପକାଇଦେଲେ। ଆମ ମନ, ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଆମେ ଆଲୁମିନିୟମ ଫଏଲ୍ ଗୁଳା କାହିଁ ପକାଇଲେ? ମୁଁ ଆପଣଙ୍କ କାରଣ ବତେଇବି ୟାର। ମୁଁ ଆଗ ପକେଇକି ଆପଣଙ୍କୁ ଦେଖେଇ ସାରେ, ତାପରେ କହିବି। ଭିଡ଼ିଓରେ ବନି ରୁହନ୍ତୁ। ଆଲୁମିନିୟମ ଫଏଲ୍ ମୁଁ ପକେଇଦେଲି। ତାପରେ କମଳା ଚୋପା କିଛିଟା ନେଇକିରି ତାକୁ ମଧ୍ୟ ପକେଇଲି। ଯଦି ଆପଣଙ୍କ ପାଖରେ କମଳା ଚୋପା ନାହିଁ, ଏଠି ମୋର କମଳା ଚୋପା ମୁଁ ଶୁଖେଇକି ରଖିଥିଲି। ଲେମ୍ବୁ ଚିପୁଡ଼ିଲା ପରେ ଯେଉଁ ଲେମ୍ବୁ ଚୋପାକୁ ଆମେ ଫ୍ରିଜ୍ରେ ରଖିଥାଉ, ଲେମ୍ବୁ ଚୋପାକୁ କେବେ ଫୋପାଡ଼ିବେନି। ସେ ଫ୍ରିଜ୍ରେ ସେ ଲେମ୍ବୁ ଚୋପା ରଖିଥିବେ, ସେ ଚୋପା ଚାରି ପାଞ୍ଚଟି ତା ଭିତରେ ପକେଇଦେବେ। ତାପରେ ମେସିନ୍ ବନ୍ଦ କରିଦେବା। ଯେଉଁ ମୋଡ଼ରେ ଆପଣ ଚଲାଉଛନ୍ତି ଆପଣଙ୍କ ମେସିନ୍, ଚଲେଇଦେବେ। ମୁଁ ବନ୍ଦ କରିଦେଲି, ମୋର ପାଣି ବୋହିବା ଷ୍ଟାର୍ଟ ହେଲା। ଏ କାଚଟା ଟିକେ ଝାପ୍ସା ହେଇଛି, ସେଥିପାଇଁ ଦେଖାଯାଉନି। ସେ ତାର କାମ ଷ୍ଟାର୍ଟ କରିସାରିଲାଣି। ଆମର ସରିଗଲା, ସଫାସଫି କାମ ସରିଗଲା। ଏବେ ମୁଁ ମେସିନ୍ଟାକୁ ଫିଟେଇବି। ମିନିମମ୍ ତ ଘଣ୍ଟାଟେ ସଫା ହେବ। ଦେଖନ୍ତୁ, ସଫା ହେଇଗଲା ପରେ ଏଠି ମୁଁ ଆରାମସେ ଲୁଗାପଟା ଗୁଡ଼ା ଭିତରୁ କାଢ଼ି ନେଉଛି। ଏ ଯେଉଁ କମଳା ଚୋପା ପକେଇଥିଲି, ସିଏ ବି ଏମିତି ପୁରା ବଢ଼ିଆ ସଫା ହେଇଯାଇଛି ତା ଭିତରେ। ଆପଣ ମନେ ମନେ ଭାବୁଥିବେ, ମୁଁ କାହିଁକି ଫଏଲ୍ ପକେଇଲି, କାହିଁକି ଚୋପା ପକେଇଲି। ମୁଁ ଲୁଗା ସଫା ଲୁଗା ଗୁଡ଼ାକ ସବୁ କାଢ଼ି ସାରେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ମେସିନ୍ ଖୋଲିଲି, ଲୁଗାପଟା ସବୁତକ କାଢ଼ିଦେଲି। ଦେଖନ୍ତୁ, କାଢ଼ିଲି, ଆରାମସେ କାଢ଼ିଲି। ତ ଏଇଠି ପ୍ରୋବ୍ଲେମ୍ କ'ଣ ପାଇଁ, ମୁଁ କ'ଣ ପାଇଁ ପକେଇଲି, ସେଇଟା ଠିକ୍ସେ ବୁଝି ନିଅନ୍ତୁ। ଆମେ ଯେତେବେଳେ ଲୁଗାପଟା ମେସିନ୍ରେ ପକେଇଦେଲେ, ଯେତେବେଳେ ଆମର ମେସିନ୍ ସଫା ସରିଗଲା, ଆମେ ତ ଲୁଗାପଟା କାଢ଼ୁ, ଲୁଗାପଟା ପରସ୍ପର ଭିତରେ ଛନ୍ଦି ହେଇଯାଇଥିବେ ଆଉ ଭିଡ଼ି ଭିଡ଼ିକା ଅଧେ ଲୁଗା ତା ଭିତରୁ ଯଦି ଡୋର ଫୋର ଥିବ ଛିଣ୍ଡିଯିବ, ଇନର୍ ୱେର୍ ଛିଣ୍ଡିଯାଏ, ପ୍ରୋବ୍ଲେମ୍ ହୁଏ। ତେଣୁକରି ଆଲୁମିନିୟମ ଗୁଳା ପକେଇଦେଲେ ସେ ପରସ୍ପରକୁ ଛନ୍ଦିବାକୁ ଦେବନି, ଗୋଟେ କାରଣ। କମଳା ଚୋପା ଏଥିପାଇଁ ପକେଇଲି ମୁଁ, ସେ ଗୋଟେ ବଢ଼ିଆ ଫ୍ରାଗ୍ରାନ୍ସ ଦେବ। ଲେମ୍ବୁ ଚୋପା, କମଳା ଚୋପା ପକେଇବେ, ତାର ଗୋଟେ ସିଟ୍ରିକ୍ ଏସିଡ଼୍ର ଯେଉଁ ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ବାହାରିବ। ତ ଆପଣ ଯେତେବେଳେ ଲୁଗାପଟା କାଢ଼ି ନେବେ, ଲୁଗାପଟାକୁ ବାସ୍ନା ଶୁଙ୍ଘିବେ, ଗୋଟେ ସିଟ୍ରିକ୍ ସ୍ମେଲ୍ ଆସୁଛି। ତ ମୋଟାମୋଟି ଭାବରେ ଆପଣଙ୍କର ପଇସା ବଞ୍ଚିଲା, ଏଠି ସମୟ ବଞ୍ଚିଲା, ଆପଣଙ୍କ ଜିନିଷ ନଷ୍ଟ ହେବାରୁ ବଞ୍ଚିଲା। ଆଉ ଆପଣଙ୍କୁ କେତେ ବଢ଼ିଆ ଲାଗିବ ଏସବୁ ଟିପ୍ସ ଯେତେବେଳେ ଫଲୋ କରିବେ। ଆପଣ ନିଜେ ରିଏଲାଇଜ୍ କରିବେ, କୌଣସି ଜିନିଷ ଆପଣ ଫୋପାଡ଼ୁ ନାହାନ୍ତି, ତାକୁ ୟୁଜ୍ କରୁଛନ୍ତି ଆପଣଙ୍କ କାମରେ। ଆଉ ୟୁଜ୍ କଲା ପରେ ବେନିଫିଟ୍ ଆପଣଙ୍କୁ ମିଳୁଛି। କେମିତି ଲାଗିଲା ଆଜିର ଆଇଡ଼ିଆ, କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଦେଖା କାଲି ଗୋଟେ ୟୁନିକ୍ ଆଇଡ଼ିଆରେ, ୟୁଜଫୁଲ୍ ଆଇଡ଼ିଆରେ। ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କ ପାଖରେ ବି କିଛି ଟିପ୍ସ ଅଛି, ଆପଣ ମୋ ସହିତ ସେୟାର କଲେ ମୁଁ ଆପଣଙ୍କ ଟିପ୍ସକୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣଙ୍କ ନାଁ ସହିତ ବି ଆପଣଙ୍କୁ ଭିଡ଼ିଓରେ କହିବି। ସେଥିପାଇଁ ଆପଣଙ୍କୁ ଏଇ ମୋ ସହିତ ସେୟାର କରିବାକୁ।